ଗତକାଲି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ର ପ୍ରିୟଦର୍ଶିନୀ ଇନ୍ଦିରା ଡିଗ୍ରୀ କଲେଜରେ 40ତମ ବାର୍ଷିକ ମହାସମାରୋହ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ମାନ୍ୟବର ଉଚ୍ଚଶିକ୍ଷା ଏବଂ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ କଳାହାଣ୍ଡି ସାଂସଦ ମାଲବିକା ଦେବୀ, ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ଧର୍ମଗଡ଼ ବିଧାୟକ ସୁଧୀର ପାଟଯୋଶୀ, କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, କଲେଜ ଗଭର୍ଣ୍ଣିଂ ବଡି ସଭାପତି ବିଭୂତିଭୂଷଣ ପଣ୍ଡା, କଲେଜ ଅଧ୍ୟକ୍ଷ ବିଭୂତିଭୂଷଣ ମେହେର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ବାର୍ଷିକ ଉତ୍ସବରେ କଲେଜରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତାମାନ ହୋଇଥିଲା। ଏହି ପ୍ରତିଯୋଗିତାର କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ କଲେଜର ଅଧ୍ୟାପକ, ଅଧ୍ୟାପିକା ଏବଂ ସମ୍ମାନୀୟ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ ଟ୍ରଫି ପୁରସ୍କୃତ କରିଥିଲେ। କଲେଜର ଏହି ବାର୍ଷିକ ଉତ୍ସବ ଅବସରରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଜୁନାଗଡ଼ ଗସ୍ତକୁ ନେଇ ଜୁନାଗଡ଼ର ସମସ୍ତ ବିଜେପି କର୍ମୀ ତଥା ମନୋଜ ମେହେର, ହିମାଂଶୁ ମେହେର, ମୁକେଶ ଅଗ୍ରୱାଲ, ଶିବ ରାଉତ, ସୁଧାଂଶୁ ବରାଡ଼, ହିମାଂଶୁ ବରାଡ଼, ସୁରେଶ ବାଗ, ରଶ୍ମି ନାୟକ, ରଞ୍ଜନ ଜାଲ, କାଞ୍ଚନ ବାଗ, ବିପୁଳ ବଣିଆ ପ୍ରମୁଖ ସମସ୍ତେ ଉପସ୍ଥିତ ରହି ଜୁନାଗଡ଼ର ହୋଟେଲ ଓରିଅନ ପାଖରେ ଜୋରସୋରରେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ତାପରେ ସମସ୍ତ କର୍ମୀଙ୍କ ସହିତ ମନ୍ତ୍ରୀ କଲେଜକୁ ଯାଇ କଲେଜର ନ୍ୟୁ ଏକାଡେମିକ୍ ବିଲ୍ଡିଂ ଉଦ୍ଘାଟନ କରିଥିଲେ। ଏହି ବାର୍ଷିକ ଉତ୍ସବରେ ଜୁନାଗଡ଼ ସହରର ମାନ୍ୟଗଣ୍ୟ ବ୍ୟକ୍ତି ତଥା ଈଶ୍ୱର ପୂଜାରୀ, ମହେଶ ସାହୁ, ବାପି ରାଉତ, ହିମାଦ୍ରୀ ନାୟକ, ଟଙ୍କଧର ନାୟକ, ଦିବ୍ୟଦୀପ ଏବଂ ଜୁନାଗଡ଼ର ଅନେକ ବୁଦ୍ଧିଜୀବୀ, ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ସମେତ କଲେଜର କର୍ମଚାରୀମାନେ ଉପସ୍ଥିତ ଥିଲେ। ସବୁ କାର୍ଯ୍ୟକ୍ରମ ଶେଷ ହେଲା ପରେ ଏହି ଉତ୍ସବର ମଞ୍ଚରେ କଲେଜର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କଳାହାଣ୍ଡି ଜୁନାଗଡ଼ରୁ ବିଜୟ ଭୂଷଣ ଦଣ୍ଡସେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।